ପୂର୍ବ ଶତ୍ରୁତାକୁ ନେଇ ମର୍ଡର କରି ଆସାମୀ ଫେରାର। ଯାଜପୁର ରୋଡ ଥାନା ଅନ୍ତର୍ଗତ ଗୋଶାଳା ଛକ ପାଖାପାଖି 200 ମିଟରରେ ଆଶାଲତା ସେଠୀ, ସ୍ୱାମୀ ହରିହର ସେଠୀ ଏବଂ ତାଙ୍କର ଦୁଇ ପିଲାଙ୍କୁ ନେଇ ଏକ ଭଡ଼ା ଘରରେ ତାଙ୍କର ପରିବାର ରହୁଥିଲେ। ସୂଚନା ମୁତାବକ, ହରିହର ସେଠୀଙ୍କ ଠାରୁ ଚଗଲା ଭଟ୍ଟ ନାମକ ଏକ ବ୍ୟକ୍ତି 90,000 ଧାର ଆଣିଥିଲେ। ଏହି ଧାର ନେଇଥିବା ଟଙ୍କା ଯେତେବେଳେ ହରିହର ଚଗଲା ଭଟ୍ଟଙ୍କୁ ବାରମ୍ବାର ମାଗିଲେ, ସେତେବେଳେ ଚଗଲା ଭଟ୍ଟ କହିଲେ, "ମତେ ଆଉ ଥରେ ମାଗିଲେ ମୁଁ ତତେ ହାଣି ଜୀବନରୁ ମାରିଦେବି" କହିଥିଲେ। ଏହାର କିଛି ଦିନ ପରେ ହରିହର ଏବଂ ତାଙ୍କ ସ୍ତ୍ରୀ ନିକଟସ୍ଥ ବଜାରକୁ ମାର୍କେଟିଂ କରିବାକୁ ଯାଇଥିଲେ। ସେତେବେଳେ ଦୀପକ ଭଟ୍ଟ, ଉନ୍ନଜ ଭଟ୍ଟ ଏବଂ ଚଗଲା ଭଟ୍ଟ ନାମକ ତିନୋଟି ଦୁର୍ବୃତ୍ତ ହରିହରଙ୍କୁ ଅତି ନୃଶଂସ ଭାବରେ ମାରଣାତ୍ମକ ଅସ୍ତ୍ର ଧରି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହାପରେ ହରିହର ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବାରୁ ତାଙ୍କ ସ୍ତ୍ରୀ ପାଖରେ ଥିବା ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ନିକଟସ୍ଥ ଚିକିତ୍ସାଳୟକୁ ନେଇଯାଇଥିଲେ। ଏହାପରେ ସେଠାକାର ଡକ୍ଟର ତାଙ୍କୁ ଏକ ଘରୋଇ ନର୍ସିଂ ହୋମକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କର ଜଣେ ସମ୍ପର୍କୀୟ ଯାଜପୁର ରୋଡ ଥାନାରେ ଅଭିଯୋଗ ଜଣାଇଥିଲେ। ଏହାପରେ ପୋଲିସ ଉନ୍ନଜ ଭଟ୍ଟ ଏବଂ ଦୀପକ ଭଟ୍ଟଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଆସାମୀ ଚଗଲା ଭଟ୍ଟ ଆଜକୁ 15 ଦିନ ହେଲା ଖୁଲମଖୁଲା ବାହାରେ ବୁଲୁଛି। ତେବେ ଆମର ପ୍ରଶ୍ନ, ଚଗଲା ଭଟ୍ଟ ଗିରଫ କେବେ? ପୋଲିସ ଚୁପ୍ କଣ? ଆମ ଖବର ପ୍ରସାରଣ ପରେ କେବେ ପୋଲିସ ଚଗଲା ଭଟ୍ଟଙ୍କୁ ଗିରଫ କରିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।
ଲକ୍ଷ୍ମୀଧର ସେଠୀ।
ଘଟଣା ଉପରେ କହିବେ ଆପଣ?
ସାର୍, ମୁଁ କାମ ଉପରେ ଥିଲି। ମୋ ସାନ ବୋଉ ଯିଏ ଫୋନ୍ କଲେ ମୋତେ, ଫୋନ୍ କରିକି କହିଲେ ଦାଦାଙ୍କୁ ତିନି ଜଣ ଲୋକ ହାଣି ଦେଇଛନ୍ତି ବୋଲି। ତାପରେ ମୁଁ ସେଇଠୁ ଫୋନ୍ ଖବର ପାଇକି ମୁଁ ସେଇଠୁ ଆଇଲି। ସେ ଜାଗା ଉପରୁ ଆଇଲା ବେଳକୁ ସେ ତିନି ଜଣ ଲୋକ ଯେଉଁ ହାଣି ଦେଇଥିଲେ, ସେମାନେ ହାଣିକି ଫେରାର ପଳେଇଛନ୍ତି। ତାପରେ ମୁଁ ସେଇଠି ପହଞ୍ଚିକି ଦେଖିଲା ବେଳକୁ ଦାଦା ପୁରା ରକ୍ତାକ୍ତ ହେଇକି ପଡ଼ିଛନ୍ତି। ଆଉ ମୁଣ୍ଡକୁ ହାଣିଥିଲେ, ମୁଣ୍ଡକୁ ହାଣି ଦେଇଥିଲେ। ତାପରେ ଗଲାବେଳକୁ ମୁଁ ଦେଖିଲି ରକ୍ତାକ୍ତ ହେଇକି ପୁରା ପଡ଼ିଛନ୍ତି ପୁରା। ଆଉ ଦେଖିକି ମାନେ ଟିକେ କିଛି ମୋର ରହିଲାନି, ହୋସ ରହିଲାନି। ସେଇଠୁ ଆମେ କ'ଣ କଲୁ, ମେଡ଼ିକାଲ ତାଙ୍କୁ ନେଇକି ପଳେଇଲୁ। ନେଇକି ଗଲା ପରେ ସେଇଠୁ ପହଞ୍ଚିକି ତାପରେ ମେଡ଼ିକାଲ ନେଇକି ଗଲେ, ସେଇଠୁ କଟକ ସ୍ଥାନାନ୍ତର ହେଇଗଲା। ସାର୍, ମେଡ଼ିକାଲ ନେବା ଭିତରେ ମୁଁ ସେଇଠି ଖୁଡ଼ିଙ୍କୁ ପଚାରିଥିଲି। ପଚାରିଲା ପରେ ସିଏ ମୋତେ କହିଥିଲେ, କହିଲେ ସେ ତିନି ଜଣ ଯେଉଁ ଲୋକ ହାଣିକି ପଳାଉଥିଲେ, ସେ ତିନି ଜଣ ନାଁ, ତାଙ୍କ ନାଁ ହେଲା ଚଗଲା ଭଟ୍ଟ, ଆଉ ଦୀପକ ଭଟ୍ଟ, ଆଉ ଜଣେ ଉନ୍ନଜ ଭଟ୍ଟ। ସେ ତିନି ଜଣ ତାଙ୍କ ନାଁ ମୋତେ ସେଇ ମେଡ଼ିକାଲ ନେବା ଅବସ୍ଥାରେ ମୋତେ ସେ ଖୁଡ଼ି ମୋତେ କହିଥିଲେ। କହିଲା ପରେ ସେଇଠୁ ମେଡ଼ିକାଲ ଦାଦାଙ୍କୁ ନେଇକି ଯାଇଥିଲୁ। ମୁଁ ନିଜେ ସାର୍, ନିଜେ ମୁଁ ଏଫଆଇଆର୍ ଯାହା ମୁଣ୍ଡରେ ପଶିଲା, ମୁଁ ନିଜେ ଲେଖିକି ଦେଲି। ଆଉ ସେଇ ଟାଇମ୍ରେ କିଛି ତ ମୁଣ୍ଡରେ କିଛି ପଶୁନି ନା, ସଡ଼ନ୍ କାହାକୁ ପଚାରିଲେ ନିଜେ ମୁଁ ଲେଖିକି ଏଫଆଇଆର୍ଟା ଦେଇଥିଲି, ସେଠି ଦେଇଥିଲି। ସାର୍, ମୁଁ ଯେଉଁ ଏଫଆଇଆର୍ ନେଇକି ଲେଖିକି ଦେଲି, ଲେଖିକି ଦେଲା ପରେ ତିନି ଜଣ ନାଁରେ ଦେଇକି ଆଇଲି। ମୁଁ ଯାହା ମୁଣ୍ଡରେ ପଶିଲା ମୁଁ ଲେଖିକି ଦେଲି। କିନ୍ତୁ ଦୁଇ ଜଣ ଯେଉଁ ଅପରାଧୀ ସେମାନେ ଆରେଷ୍ଟ ହେଇଛନ୍ତି, କିନ୍ତୁ ଜଣେ ଫେରାର ଅଛି। ସେ ଖୁଲମ ଖୁଲା ବୁଲୁଛି, ତାକୁ କିଛି ପଦକ୍ଷେପ ନିଆହେଇନି। ଆଉ ସେ ବି ଲୋକ ବି ଆରେଷ୍ଟ ହେଇନି। ଆଉ ଆପଣ କିଛି ଦାଦା ଟ୍ରିଟମେଣ୍ଟ ଅବସ୍ଥାରେ ସିଏ ସେଇଠି ଡେଡ଼୍ ହେଇଯାଇଥିଲେ। ସେ ଛୋଟ ପରିବାର, ଆମେ ଛୋଟ, ସେ ଛୋଟ ଛୋଟ ଛୁଆ, ଯେଉଁ ଦାଦାଙ୍କର ଯେଉଁ ଛୋଟ ଛୋଟ ଛୁଆ, ପରିବାର ଏଇକ୍ଷଣା ଭାରି ପରିସ୍ଥିତି ବହୁତ ଖରାପ। ତାପରେ ଆଉ
ଆପଣ ପରିଚୟଟା ଦେବେ? ଆପଣ ପରିଚୟଟା ଦେବେ?
ମୁଁ ଆଶାଲତା ସେଠୀ। ମୁଁ ମୋ ସ୍ୱାମୀ 4 ତାରିଖ ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଗୋଶାଳା ଛକରେ ଆମେ ଯାଉ ମାର୍କେଟ ଯିବା ସମୟରେ ଚଗଲା ଭଟ୍ଟ, ଉନ୍ନଜ ଭଟ୍ଟ ଓ ଦୀପକ ଭଟ୍ଟ ଆସି ଚଗଲା ଭଟ୍ଟ ଭୁଜାଲି ଓ ଦୀପକ ଭଟ୍ଟ ଛୁରୀ, ଉନ୍ନଜ ଭଟ୍ଟ ଛୁରୀ ଧରି ମୋ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କଲେ। ମୋ ସ୍ୱାମୀ ମୋ ରକ୍ତ ସୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଯିବା ସମୟରେ ଏତିକା ବେଳେ ମୁଁ ହେଉଛି ହାଉଳି ଖାଇ ସମସ୍ତଙ୍କୁ ଡାକିଲି, ମୋ ସ୍ୱାମୀକି ବଞ୍ଚାଅ ବଞ୍ଚାଅ ବୋଲି। ଏତିକା ସମୟରେ ମୋ ପୁତୁରା ଲକ୍ଷ୍ମୀଧର ସେଠୀ ସିଏ ଆସୁଥିବା ଟାଇମ୍ରେ ମୁଁ ତାକୁ କହିଲି, ସିଏ ଆସି ତାକୁ ମେଡ଼ିକାଲ ନେଇକି ଯିବା ପାଇଁ ଆମ ଟ୍ୟୁସନ୍ ସାର୍ ସେଇଠି ଠିଆ ହେଇଥିଲେ, ତାକୁ ଡାକିଲି। ସେ ଦୁଇ ଜଣ ଆସି ତାଙ୍କ ବାଇକ୍ରେ ନେଇ ମେଡ଼ିକାଲରେ ପକାଇଲେ। ତାପରେ କ'ଣ ହେଇଛି ମୁଁ ଆଉ କିଛି ଜାଣିନାହିଁ। ମୋ ସ୍ୱାମୀକୁ ବଡ଼ ମେଡ଼ିକାଲ ନେଇକି ଯିବା ପାଇଁ ସମସ୍ତେ ରୋଡ଼ରେ ସମସ୍ତେ କହିଲେ।
କ'ଣ ପାଇଁ ମାରିବା ପାଇଁ?
କ'ଣ ତାଙ୍କର ପୂର୍ବ ଶତ୍ରୁତା ଥିଲା ମୁଁ ଜାଣିନାହିଁ।
ଦେଖିବେ କ'ଣ ଥାନାରେ ଅଭିଯୋଗ ଜଣାଇଥିଲେ କଥା?
ଥାନାର ଅଭିଯୋଗ, ମୋ ପୁତୁରା କ'ଣ ଦେଇଛନ୍ତି, ମୋ ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ମୁଁ କିଛି ଜାଣିନି ସେ ବିଷୟରେ, ସେ କ'ଣ ଲେଖିକି ଦେଇଥିଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଏବେ ନ୍ୟାୟ ଚାହୁଁଛି। ମୋ ସ୍ୱାମୀକି ଯେଉଁମାନେ ମାରିଛନ୍ତି, ଚଗଲା ଭଟ୍ଟ, ଦୀପକ ଭଟ୍ଟ, ଉନ୍ନତ ଭଟ୍ଟକୁ ଫାଶୀ ଦିଆଯାଉ। ମୁଁ ଯେମିତି ହାତ ଶୂନ୍ୟ ହୋଇ ବୁଲୁଛି, ମୋ ଛୁଆମାନେ ଯେମିତି ବାପ ଶୂନ୍ୟ ହୋଇ ବୁଲୁଛନ୍ତି, ସେ ଚଗଲା ଭଟ୍ଟର ସ୍ତ୍ରୀ ସେମିତି ହାତ ଶୂନ୍ୟ ହୋଇ ବୁଲୁ। ହଉ, ଚଗଲା ଭଟ୍ଟକୁ ଫାଶୀ ଦିଆଯାଉ।